ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି ଏକାଦଶୀ ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆମର 9 ତାରିଖ ଥିଲା ସଫଳା ଏକାଦଶୀ। ଏଥିରେ ଆମେ କୃଷ୍ଣଙ୍କୁ, ବିଷ୍ଣୁଙ୍କୁ, ହରିଙ୍କୁ, ବାଲଗୋପାଳକୁ ଯାହାକୁ ବି ପୂଜା କରିପାରିବା। ତା ପୂର୍ବରୁ ଗୋଟେ ଦୁଆର ମୁହଁରେ ଝୋଟିଟେ ପକାଇଦେବା କିମ୍ବା ମୁରୁଜ ପକାଇ ପାରିବେ ଏବଂ ଚଉରା ପାଖରେ କିଛି ମୁରୁଜ ପକାଇକି ପୂଜା କରିପାରିବେ। ଆମ ପୁରାଣ ଶାସ୍ତ୍ର ହିସାବରେ ମାସର ଶୁକ୍ଳ ଏକାଦଶୀର ମହାତ୍ମ୍ୟ ସମ୍ପର୍କରେ ବହୁଳ ବର୍ଣ୍ଣନା କରାଯାଇଛି, କିନ୍ତୁ ପୌଷ କୃଷ୍ଣ ଏକାଦଶୀ ସବୁଠାରୁ ଶ୍ରେଷ୍ଠ ବୋଲି ମନାଯାଏ। ଏକାଦଶୀ ଭାବରେ କହିଲେ ଆମର 24ଟି ଏକାଦଶୀ ପଡ଼େ ବର୍ଷକୁ, ଆଉ ଯଦି ଅଧିକ ମାସ ପଡ଼ୁଥାଏ ତାହେଲେ 2ଟି ଅଧିକ ପଡ଼େ, ଯେଉଁଟାକି ଆମର 26ଟି ପଡ଼େ। ତା ମଧ୍ୟରୁ ମାସକୁ 2ଟି ପଡ଼େ, ଗୋଟେ କୃଷ୍ଣ ପକ୍ଷରେ ପଡ଼େ ଏବଂ ଗୋଟେ ଶୁକ୍ଳ ପକ୍ଷରେ ପଡ଼େ। ତ ଦୁଇଟା ଯାକର ହିଁ ଗୁରୁତ୍ୱ ନିଜ ନିଜ ଭିତରେ ଅତ୍ୟଧିକ। ତ ପୂଜା କଲାବେଳକୁ ମୁଁ ଏଠି ଗୋଟେ କଳସ ବସାଇ ଦେଇଛି, ଟିକେ ଗଙ୍ଗା ଜଳ ଦେଇଛି ଆଉ କିଛି ଶୁଦ୍ଧ ଜଳ ଦେଇଛି, ତା ଦେହରେ ଗୋଟେ ଗୁଆ ପକାଇ ଦେଇଛି। ଆଉ ଆମ୍ବ ଡାଳରେ ମୁଁ ସିନ୍ଦୁର ଚନ୍ଦନ, ହଳଦିଆ ଚନ୍ଦନ ଲଗେଇକି ଦେଇଦେଇଛି। ଆପଣ ଫଳ ହିସାବରେ ନଡ଼ିଆ କିମ୍ବା କଦଳୀଟେ ରଖିପାରିବେ। ମୁଁ ଏଠି ଗୁଆ ଦେଇଛି, ତା ଉପରେ କିଛି ଫୁଲ ଦେଇଦେଇଛି, ଦୁବ ଦେଇଦେଇଛି। ଆଉ ଏହିପରି ଭାବରେ ଆମେ କଳସ ପୂଜା ଆରମ୍ଭ କରିବା। ଆଗ ଦୀପଟେ ଜଳାଇ ଦେଇକି କଳସ ପାଖରେ ରଖିଦେବା, ତାପରେ ଆମେ ଠାକୁରଙ୍କୁ ବିରାଜ କରିବା। ଆପଣଙ୍କ ପାଖରେ ଯେକୌଣସି ଫଟୋ ଥିବ ଆପଣ ତାକୁ ପୂଜା କରିପାରିବେ। ବାଲଗୋପାଳଙ୍କୁ ଆପଣ ପୂଜା କରିପାରିବେ କିମ୍ବା ଆପଣ ଶ୍ରୀହରିଙ୍କର ଯେଉଁ ଫଟୋ ଥିବ ବିଷ୍ଣୁଙ୍କର କରିପାରିବେ କିମ୍ବା କୃଷ୍ଣଙ୍କର ଯେକୌଣସି ଫଟୋକୁ କରିପାରିବେ। ମୁଁ ଏଠି ବାଲଗୋପାଳଙ୍କ ଗାଧୁଆ ପାଧୁଆ କରିକି ତାଙ୍କୁ ବସ୍ତ୍ର ପିନ୍ଧେଇ ଦେଇକି ଚନ୍ଦନ ଲଗେଇକି ବସେଇ ଦେଇଛି। ଏବେ ତାଙ୍କୁ ଆମେ ମୁକୁଟ ଆଉ ତାଙ୍କର ବଇଁଶୀଠି ଥୋଇଦେବା, ଆଉ ତାଙ୍କର ହାର କାନଫୁଲ ଯାହା ବି ସବୁ ରଖିଛେ ଆମେ ପିନ୍ଧେଇଦେବା। ଆଉ ପୌଷ ମାସରେ 2ଟି ଏକାଦଶୀ ପଡ଼େ, ଗୋଟେ ସଫଳା ଏକାଦଶୀ ଆଉ ଗୋଟେ ପୁତ୍ରଦା ଏକାଦଶୀ। ତ ଏବେ କୃଷ୍ଣ ପକ୍ଷରେ ଯେଉଁଟା 9 ତାରିଖ ଥିଲା ସେଟା ଥିଲା ସଫଳା ଏକାଦଶୀ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ନାରାୟଣ ରୂପରେ ପୂଜା କରାଯାଇଥାଏ। ଯେପରି ନାଗମାନଙ୍କ ମଧ୍ୟରେ ଶେଷନାଗ ହେଉଛନ୍ତି ଶ୍ରେଷ୍ଠ ଏବଂ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଏବଂ ଦେବତାମାନଙ୍କ ଭିତରେ ଶ୍ରୀ ବିଷ୍ଣୁ, ଠିକ୍ ସେହିପରି ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ତିଥି ହେଉଛି ଶ୍ରେଷ୍ଠ। ସେ ମଧ୍ୟରେ ସଫଳା ଏକାଦଶୀ ସର୍ବଶ୍ରେଷ୍ଠ, କାରଣ ଏହି ଏକାଦଶୀ ବ୍ରତ କଲେ ମନୁଷ୍ୟ ସର୍ବତ ଭାବରେ ସଫଳ ହୋଇଥାଏ। ଏହିପରି ଆପଣଙ୍କ ପାଖରେ ଯେଉଁ ବିଗ୍ରହ ଥିବେ ଆପଣ ତାଙ୍କୁ ରଖିକି ପୂଜା କରିପାରିବେ। ବିଷ୍ଣୁଙ୍କୁ, ବାଲଗୋପାଳଙ୍କୁ, କୃଷ୍ଣଙ୍କର ଫଟୋ ହେଉ କି ଯାହା ବି ରଖିକି, ଆଉ ପଞ୍ଚାମୃତ ଟିକେ ପୂଜା ପୂର୍ବରୁ ଛିଞ୍ଚି ଦେବେ, ଧୂପ ଦୀପ ଜଳେଇକି ରଖିଦେବେ। ଆଉ କିଛି ଫୁଲରେ ଏବେ ଆମେ ଠାକୁରଙ୍କୁ ଏଠି ସଜେଇଦେବା। ଏହିପରି ଭାବରେ ଆମେ ଏକାଦଶୀ ପାଳନ କରିବା। ଏଠି 16 ପ୍ରକାର ଫଳ ଲଗେଇଥାଏ, ଆପଣଙ୍କୁ ଯାହା ଯାହା ବି ମିଳିବ ତାହା ଆପଣ ଫଳ ଭାବରେ ଲଗେଇ ପାରିବେ। କାଜୁ କିସମିସ୍ ଲଗେଇ ପାରିବେ ଆଉ ଯେତେ ପ୍ରକାର ଫଳ ବି ଆପଣ ଲଗେଇ ପାରିବେ। ମୁଁ ଏଇଠି ରଖିଛି 14 ପ୍ରକାର ଫଳ, ମୋତେ ଯାହା ମିଳିଲା ମୁଁ ରଖିଛି। ତା ସାଙ୍ଗରେ ଆମେ କାଜୁ କିସମିସ୍ ନେବା। ଏଠି ଚେରି, ବରକୋଳି ଆଉ କାଗଜି ଲେମ୍ବୁ ଆଉ ହେଉଛି ଆପେଲ୍ ରଖିଛି, ଅରେଞ୍ଜ ରଖିଛି, ପିଜୁଳି, ଡାଳିମ୍ବ, ଅମୃତଭଣ୍ଡା, ସପୁରୀ ଆଉ ଚିକୁ, ଆଉ ଯାହା ଯାହା ବି ଆମକୁ ଫଳ ମିଳିଲା ମୁଁ ତାହା ଏଇଠି ସବୁ ରଖିଛି। କଦଳୀ ଆଉ ଦେଖିପାରୁଛନ୍ତି ଡାଳିମ୍ବ, ଅଁଳା ଆଉ ଲେମ୍ବୁ ରଖି। ଏକାଦଶୀ ଦିନ ସବୁ ଗୋଟା ଫଳ ଆମେ ଠାକୁରଙ୍କ ପାଖରେ ଚଢ଼େଇବା, ତାପରେ ତାକୁ ଆମେ କାଟିକି ଭୋଗ କରିବା। ଆଉ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଉପବାସ ରହି ଦ୍ୱାଦଶୀ ଦିନ ପାରଣ କରିବା। ସେଇଦିନ ପାରଣ ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ଆମେ ଯାହା ବି ଖାଇପାରିବା। ପ୍ରଥମେ ଠାକୁରଙ୍କ ପ୍ରସାଦ ଖାଇ ଆମେ ବ୍ରତ ଭାଙ୍ଗିବା। ତ ଏଠି ମୁଁ ଟିକେ ଶଙ୍ଖଟେ ରଖିଦେଇଛି, ଧୂପ ଦୀପ ଜଳେଇ ଦେଇଛି। ଆଉ ଏପରି ଭାବରେ ଏଠି ମୁଁ ପୂଜା କରୁଛି। ଆଉ ଯିଏ ସମ୍ପୂର୍ଣ୍ଣ ଉପବାସ ରହିପାରିବେନି ସେ ଫଳାହାର କରିପାରିବେ, ଆଉ ଜୁସ୍ କିମ୍ବା କ୍ଷୀର ପିଇ ଦିନସାରା ଆପଣ ରହିପାରିବେ। ଯେତେବେଳେ ଯୁଧିଷ୍ଠିର ଶ୍ରୀହରିଙ୍କୁ ପଚାରିଥିଲେ, ହେ ସ୍ୱାମୀ, ପୌଷ ମାସ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ ଏହାର ନାମ କ'ଣ ଏବଂ ଏହାର ବିଧି କ'ଣ ତଥା ଏଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ, ମୋତେ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ରାଜେନ୍ଦ୍ର, ବଡ଼ ବଡ଼ ଦକ୍ଷିଣା ମିଳୁଥିବା ଯଜ୍ଞରୁ ମୋତେ ଯେତେ ସନ୍ତୋଷ ମିଳେ ନାହିଁ, ଏକାଦଶୀ ବ୍ରତ ଅନୁଷ୍ଠାନରୁ ମୋତେ ସେତିକି ଫଳ ମିଳେ। ପୌଷ ମାସ କୃଷ୍ଣ ପକ୍ଷରେ ସଫଳା ନାମକ ଏକାଦଶୀ ପଡ଼େ। ସେଦିନ ବିଧିପୂର୍ବକ ଭଗବାନ ନାରାୟଣଙ୍କ ପୂଜା କରିବା ଉଚିତ। ଯେପରି ନାଗମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ତଥା ଦେବତାମାନଙ୍କ ମଧ୍ୟରେ ଶ୍ରୀବିଷ୍ଣୁ ଶ୍ରେଷ୍ଠ ଅଟନ୍ତି, ସେହିପରି ସମ୍ପୂର୍ଣ୍ଣ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ହେଉଛି ଶ୍ରେଷ୍ଠ। ଶ୍ରୀହରି କହିଥିଲେ, ସଫଳ ଏକାଦଶୀରେ ନାମ ମନ୍ତ୍ର ଉଚ୍ଚାରଣ କରି ନଡ଼ିଆ, ଗୁଆ, କାଗଜି ଲେମ୍ବୁ, ଡାଳିମ୍ବ, ଅଁଳା, ଲବଙ୍ଗ, ବଅଁରକଳି ଓ ଧୂପଦୀପରେ ଶ୍ରୀହରିଙ୍କର ପୂଜା କରିବେ। ସଫଳା ଏକାଦଶୀରେ ବିଶେଷ ରୂପରେ ଦୀପ ଦାନର ଅଧିକ ଗୁରୁତ୍ୱ ରହିଛି। ଦୀପ ପ୍ରଦାନ କରିବାର ବିଧାନ ରହିଛି। ରାତିରେ ବୈଷ୍ଣବ ପୁରୁଷଙ୍କ ସାଙ୍ଗରେ ଜାଗରଣ କରିବା ଉଚିତ। ଜାଗରଣକାରୀକୁ ଯେଉଁ ଫଳ ପ୍ରାପ୍ତି ହୁଏ, ତାହା ହଜାର ବର୍ଷ ତପସ୍ୟା କଲେ ମଧ୍ୟ ମିଳେ ନାହିଁ। ଏଠି ମୁଁ ଶ୍ରୀହରିଙ୍କୁ ଜଳ ଦେଇଦେଇଛି, ଯେଉଁଥିରେ ତୁଳସୀ ପତ୍ର ପକାଇଛି। ଭୋଗରେ ବି ଗୋଟେ ତୁଳସୀ ପତ୍ର ଦେଇଛି। ଏବେ ସଫଳ ଏକାଦଶୀର ଗୋଟେ କାହାଣୀ କହୁଛି, ଶୁଣ। ଚମ୍ପାବତୀ ନାମକ ଏକ ବିଖ୍ୟାତ ନଗର ଅଛି, ଯାହା ଦିନେ ରାଜା ମାହିଷ୍ମତଙ୍କ ରାଜଧାନୀ ଥିଲା। ରାଜର୍ଷି ମାହିଷ୍ମତଙ୍କ 5 ଜଣ ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ସର୍ବଦା ପାପକର୍ମରେ ଲିପ୍ତ ରହୁଥିଲେ। ପରସ୍ତ୍ରୀଗାମୀ ଓ ବେଶ୍ୟାସକ୍ତ ଥିଲେ। ସେ ପିତାଙ୍କ ଧନକୁ ପାପକର୍ମରେ ହିଁ ଖର୍ଚ୍ଚ କରୁଥିଲେ। ସେ ସର୍ବଦା ଦୁରାଚାର ପରାୟଣ ଓ ବୈଷ୍ଣବ ଦେବତାଙ୍କ ନିନ୍ଦା କରୁଥିଲେ। ନିଜ ପୁତ୍ରକୁ ଏପରି ପାପାଚାର ଦେଖି ରାଜା ମାହିଷ୍ମତ ତାହାର ନାମ ଲୁମ୍ବକ ରଖିଦେଲେ। ତାପରେ ପିତା ଓ ଭାଇମାନେ ମିଶି ତାକୁ ରାଜ୍ୟରୁ ବାହାର କରିଦେଲେ। ଲୁମ୍ବକ ଘନ ଜଙ୍ଗଲ ମଧ୍ୟକୁ ଚାଲିଗଲେ। ସେଠାରେ ରହି ସେ ପ୍ରାୟ ସମସ୍ତ ନଗରରୁ ଧନ ଅପହରଣ କରି ଚୋରି କରି ଦିନ କାଟୁଥିଲେ। ଦିନେ ଯେତେବେଳେ ରାତିରେ ସେ ଚୋରି କରିବାକୁ ନଗରକୁ ଆସିଥିଲେ, ସିପାହୀମାନେ ତାଙ୍କୁ ଧରିନେଲେ। କିନ୍ତୁ ସେ ନିଜକୁ ରାଜା ମାହିଷ୍ମତୀଙ୍କ ପୁତ୍ର ବୋଲି ପରିଚୟ ଦେବାରୁ ସିପାହୀମାନେ ତାଙ୍କୁ ଛାଡ଼ିଦେଲେ। ସେ ପୁଣି ବଣକୁ ଫେରି ଆସିଲେ ଓ ମାଂସ ତଥା ବୃକ୍ଷର ଫଳ ଖାଇ ଜୀବନ ନିର୍ବାହ କରିବାକୁ ଲାଗିଲେ। ସେହି ଦୁଷ୍ଟର ବିଶ୍ରାମସ୍ଥଳ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ନିକଟରେ ଥିଲା। ସେ ଅଶ୍ୱତ୍ଥ ବୃକ୍ଷ ବହୁତ ବର୍ଷ ପୁରୁଣା ଥିଲା। ସେହି ବଣରେ ସେ ବୃକ୍ଷକୁ ଏକ ମହାନ ଦେବତା ବୋଲି ବିଶ୍ୱାସ କରୁଥିଲେ। ପାପବୁଦ୍ଧି ଲୁମ୍ବକ ସେଇଠାରେ ନିବାସ କରୁଥିଲେ। ଦିନେ କୌଣସି ସଞ୍ଚିତ ପୁଣ୍ୟର ପ୍ରଭାବରେ ତା ଦ୍ୱାରା ଏକାଦଶୀ ବ୍ରତ ପାଳନ ହୋଇଗଲା। ପୌଷ ମାସର କୃଷ୍ଣପକ୍ଷ ଦଶମୀ ଦିନ ପାପିଷ୍ଠ ଲୁମ୍ବକ ଗଛର ଫଳ ଖାଇଲା ଏବଂ ବସ୍ତ୍ରହୀନ ହେବା କାରଣରୁ ସାରା ରାତି ଶୀତରେ କଷ୍ଟ ଭୋଗିଲା। ଏହି ସମୟରେ ତାକୁ ନିଦ ଆସିଲା ନାହିଁ କି ଆରାମ ମଧ୍ୟ ମିଳିଲା ନାହିଁ। ସେ ନିଷ୍ପ୍ରାଣ ହୋଇ ପଡ଼ି ରହିଲା। ସୂର୍ଯ୍ୟୋଦୟ ହେବା ପରେ ମଧ୍ୟ ତାର ଚେତା ଆସିଲା ନାହିଁ। ସଫଳା ଏକାଦଶୀ ଦିନ ଲୁମ୍ବକ ଚେତନା ଶୂନ୍ୟ ହୋଇ ରହିଲା। ଦ୍ୱିପ୍ରହର ବେଳକୁ ତାର ଚେତା ଫେରିଲା। ତାପରେ ସେ ଏପଟ ସେପଟ ଅନାଇ ଉଠିଲା ଓ ଛୋଟା ଲୋକ ଭଳି ଚାଲି ଚାଲି ବନ ମଧ୍ୟକୁ ଗଲା। ସେ ଭୋକରେ ଦୁର୍ବଳ ଓ ବ୍ୟାକୁଳ ଥିଲା। ଲୁମ୍ବକ ବହୁତ ଫଳ ନେଇ ବିଶ୍ରାମ ସ୍ଥଳକୁ ଆସି ପହଞ୍ଚିଲା ବେଳକୁ ସୂର୍ଯ୍ୟାସ୍ତ ହୋଇସାରିଥିଲା। ତାପରେ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ନିବେଦନ କରି କହିଲା, ଏହି ଫଳ ଦ୍ୱାରା ଲକ୍ଷ୍ମୀପତି ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତୁ। ଏହା କହି ଲୁମ୍ବକ ସାରା ରାତି ଶୋଇଲା ନାହିଁ। ଏହି ପ୍ରକାର ତାର ଅଜାଣତରେ ଏହି ବ୍ରତ ପାଳନ ହୋଇଗଲା। ସେହି ସମୟରେ ହଠାତ୍ ଆକାଶବାଣୀ ହେଲା, ହେ ରାଜକୁମାର, ତୁମେ ସଫଳା ଏକାଦଶୀର ପ୍ରସାଦରୁ ରାଜ୍ୟ ଓ ପୁତ୍ର ପ୍ରାପ୍ତି କରିବ। ଅତି ଉତ୍ତମ କଥା କହି ସେ ବରଦାନ ସ୍ୱୀକାର କଲା। ଏହାପରେ ସେ ଦିବ୍ୟ ରୂପ ଧାରଣ କଲା। ସେହି ଦିନଠାରୁ ତାର ଉତ୍ତମ ବୁଦ୍ଧି ଭଗବାନ ବିଷ୍ଣୁଙ୍କ ଭଜନରେ ଲାଗିଗଲା। ଦିବ୍ୟ ଆଭୂଷଣରେ ସୁଶୋଭିତ ହୋଇ ସେ ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ କଲା ଏବଂ 15 ବର୍ଷ ପର୍ଯ୍ୟନ୍ତ ସେ ରାଜ୍ୟ ଶାସନ କଲା। ତାକୁ ମନୋଜ୍ଞ ନାମକ ପୁତ୍ର ପ୍ରାପ୍ତ ହେଲା। ପୁତ୍ର ବଡ଼ ହେବା ପରେ ସେ ରାଜ୍ୟର ମୋହ ମମତା ତ୍ୟାଗ କରି ପୁତ୍ର ହାତରେ ରାଜ୍ୟଭାର ଦେଇ ଭଗବାନ ଶ୍ରୀକୃଷ୍ଣଙ୍କ ଆରାଧନା କରି ସେ ସେହି ପରମଧାମକୁ ଯାତ୍ରା କଲେ, ଯେଉଁଠାରେ ଶୋକର ଚିହ୍ନବର୍ଣ୍ଣ ନଥାଏ। ଏହିପରି ଯିଏ ସଫଳା ଏକାଦଶୀର ବ୍ରତ କରେ, ସେ ସେହି ଲୋକରେ ସୁଖ ଭୋଗ କରି ମରିବା ପରେ ମୋକ୍ଷ ପ୍ରାପ୍ତ ହୁଏ। ଯିଏ ସଫଳା ଏକାଦଶୀ ବ୍ରତ ପାଳନ କରେ, ସଂସାରରେ ସେ ମନୁଷ୍ୟ ଧନ୍ୟ, ତାର ଜୀବନ ସଫଳ। ଏହିପରି ଭୋଗ କରି କିଛି ସମୟ ପରେ ଆଳତି କରିଦେବା। ଆଳତିର କିଛି ସମୟ ପରେ ଆମେ ଭୋଗକୁ ସେଠାରୁ ଉଠାଇ ନେବା। ଏବଂ ଏକାଦଶୀ ଭିତରେ ଯଦି ରବିବାର ଦିନ ଏକାଦଶୀ ପଡ଼େ, ତାହେଲେ ସେଦିନ ରବିନାରାୟଣ ବ୍ରତ ହୋଇଥାଏ। ତ ଏ ବର୍ଷ ପୁତ୍ରଦା ଏକାଦଶୀ ଦିନ ପଡ଼ୁଛି ରବିନାରାୟଣ ବ୍ରତ, ଯେଉଁଟାକି ଆମର 24 ତାରିଖ ପଡ଼ୁଛି। 23 ତାରିଖ ପଡ଼ୁଛି ଶାମ୍ବ ଦଶମୀ। ଆଉ ରବିନାରାୟଣ ବ୍ରତର ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଆଗରୁ ଛାଡ଼ିଛି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଯାଇ ଭିଜିଟ୍ କରିପାରିବେ। ଧନ୍ୟବାଦ, ଆଜି ପାଇଁ ରହିଲି।
ଆଗକୁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ।